ଶାନ୍ତି। 8 ଅକ୍ଟୋବର 2020, ସାକାର ମହାବାକ୍ୟ। ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ବାବା ତୁମମାନଙ୍କୁ ବହୁତ ଆଗ୍ରହର ସହିତ ପାଠ ପଢ଼ାଇବା ପାଇଁ ଆସିଛନ୍ତି। ତେଣୁ ତୁମେମାନେ ମଧ୍ୟ ଆଗ୍ରହର ସହିତ ପାଠ ପଢ଼। ନିଶା ରହୁ ଯେ ଆମକୁ ସ୍ୱୟଂ ଭଗବାନ ପାଠ ପଢ଼ାଉଛନ୍ତି। ପ୍ରଶ୍ନ, ତୁମ ବ୍ରହ୍ମାକୁମାର କୁମାରୀମାନଙ୍କର ଉଦ୍ଦେଶ୍ୟ ଅଥବା ଶୁଦ୍ଧ ଭାବନା କ'ଣ? ଉତ୍ତର, ତୁମମାନଙ୍କର ଉଦ୍ଦେଶ୍ୟ ହେଉଛି କଳ୍ପ ଅର୍ଥାତ୍ 5000 ବର୍ଷ ପୂର୍ବ ଭଳି ପୁନର୍ବାର ଶ୍ରୀମତ ଆଧାରରେ ବିଶ୍ୱରେ ସୁଖ ଏବଂ ଶାନ୍ତିର ରାଜ୍ୟ ସ୍ଥାପନ ହେଉଛି। ତୁମର ଶୁଦ୍ଧ ଭାବନା ରହିଛି, ଶ୍ରୀମତ ଆଧାରରେ ଆମେ ସାରା ବିଶ୍ୱର ସଦ୍ଗତି କରିବୁ। ତୁମେମାନେ ନିଶାର ସହିତ କହୁଛ ଯେ ଆମେ ହିଁ ସମସ୍ତଙ୍କୁ ସଦ୍ଗତି ଦେବୁ। ତୁମକୁ ବାବାଙ୍କଠାରୁ ଶାନ୍ତିର ପୁରସ୍କାର ମିଳୁଛି। ନର୍କବାସୀରୁ ସ୍ୱର୍ଗବାସୀ ହେବା ହିଁ ପୁରସ୍କାର ନେବା। ଓମ୍ ଶାନ୍ତି। ବିଦ୍ୟାର୍ଥୀମାନେ ପାଠ ପଢ଼ିବା ସମୟରେ ବହୁତ ଖୁସିର ସହିତ ପଢ଼ିଥାନ୍ତି। ଶିକ୍ଷକମାନେ ମଧ୍ୟ ବହୁତ ଖୁସି ଏବଂ ରୁଚିର ସହିତ ପାଠ ପଢ଼ାଇଥାନ୍ତି। ଏଠାରେ ମଧ୍ୟ ସନ୍ତାନମାନେ ଏକଥା ଜାଣିଛନ୍ତି ଯେ ବେହଦର ପିତା, ଯିଏକି ଶିକ୍ଷକ ହୋଇ ଆମକୁ ବହୁତ ରୁଚିର ସହିତ ପାଠ ପଢ଼ାଉଛନ୍ତି। ଦୁନିଆର ପାଠପଢ଼ାରେ ତ ବାପ ଅଲଗା, ଶିକ୍ଷକ ଅଲଗା ହୋଇଥାନ୍ତି, ଯିଏକି ପାଠ ପଢ଼ାଇଥାନ୍ତି। ହଁ, କାହାର କାହାର ପିତା ମଧ୍ୟ ଶିକ୍ଷକ ହୋଇଥାନ୍ତି, ଯିଏକି ବହୁତ ରୁଚିର ସହିତ ପାଠ ପଢ଼ାଇଥାନ୍ତି, କାହିଁକି ନା ରକ୍ତର ସମ୍ପର୍କ ନା, ତେଣୁ ନିଜର ଭାବି ବହୁତ ରୁଚିର ସହିତ ପଢ଼ାଇଥାନ୍ତି। ତେବେ ଏହି ବାବା ମଧ୍ୟ ତୁମମାନଙ୍କୁ କେତେ ରୁଚିର ସହିତ ପାଠ ପଢ଼ାଉଥିବେ। ତେଣୁ ପିଲାମାନେ ମଧ୍ୟ କେତେ ଶ୍ରଦ୍ଧାଯୁକ୍ତ ହୋଇ ପାଠ ପଢ଼ିବା ଉଚିତ। ବାବା ସିଧାସଳଖ ପାଠ ପଢ଼ାଉଛନ୍ତି ଏବଂ ଏଇ ଥରେ ମାତ୍ର ଆସି ପଢ଼ାଉଛନ୍ତି। ତେଣୁ ପିଲାମାନଙ୍କର ବହୁତ ଶ୍ରଦ୍ଧା ରହିବା ଆବଶ୍ୟକ। ଭଗବାନ ଆମକୁ ପାଠ ପଢ଼ାଉଛନ୍ତି ଏବଂ ପ୍ରତ୍ୟେକ କଥା ଭଲ ଭାବରେ ବୁଝାଉଛନ୍ତି। କେତେକ ସନ୍ତାନମାନଙ୍କର ପଢ଼ୁ ପଢ଼ୁ ବିଚାର ଆସିଥାଏ ଯେ ଏସବୁ କ'ଣ? ଡ୍ରାମାରେ ଏହି ଆବାଗମନ ବା ଯିବା ଆସିବା ଚକ୍ର ଲାଗି ରହିଛି, କିନ୍ତୁ ଏହି ନାଟକ କାହିଁକି ରଚନା କରାଯାଇଛି? ଏହାଦ୍ୱାରା ଫାଇଦା ବା କ'ଣ? ବାସ୍, ଏହିପରି ସବୁବେଳେ ଚକ୍ର ଲଗାଉଥିବୁ। ଏଥିରୁ ମୁକ୍ତ ହୋଇଗଲେ ଭଲ। ଯେବେ ଦେଖୁଛନ୍ତି ଏହିପରି ତ 84 ଜନ୍ମର ଚକ୍ର ଲଗାଇବାକୁ ହେବ, ତେଣୁ ଏଭଳି ଖିଆଲ ଆସିଥାଏ, ଭଗବାନ ଏପରି ଖେଳ କାହିଁକି ରଚନା କଲେ, ଯାହାଦ୍ୱାରା ଆବାଗମନ ଚକ୍ରରୁ ମୁକ୍ତ ହୋଇପାରିବୁ ନାହିଁ? ଏହାଠାରୁ ତ ଭଲ ମୋକ୍ଷ ମିଳିଯାଉ। ଏହିଭଳି ପ୍ରକାରର ଖିଆଲ ସନ୍ତାନମାନଙ୍କୁ ଆସୁଛି। ଏହି ଆବାଗମନ ଚକ୍ରରୁ ଦୁଃଖ ସୁଖରୁ ମୁକ୍ତ ହୋଇଯିବୁ। ବାବା କହୁଛନ୍ତି ଏହା କେବେ ହେଲେ ହୋଇପାରିବ ନାହିଁ। ମୋକ୍ଷ ପାଇବା ପାଇଁ ଚେଷ୍ଟା କରିବା ହିଁ ବ୍ୟର୍ଥ ହୋଇଯାଉଛି। ବାବା ବୁଝାଉଛନ୍ତି ଗୋଟିଏ ହେଲେ ଆତ୍ମା ପାର୍ଟରୁ ମୁକ୍ତ ହୋଇପାରିବେ ନାହିଁ। ଆତ୍ମାରେ ଅବିନାଶୀ ପାର୍ଟ ଭରି ରହିଛି। ଏହା ହେଉଛି ଅନାଦି ଅବିନାଶୀ, ବିଲକୁଲ ଅବିକଳ ଅଭିନେତା ଅଟନ୍ତି। କେହି ଜଣେ ମଧ୍ୟ କମ୍ ବେଶୀ ହୋଇପାରିବେ ନାହିଁ। ତୁମମାନଙ୍କ ପାଖରେ ସମସ୍ତ ଜ୍ଞାନ ରହିଛି। ଏହି ଡ୍ରାମାର ପାର୍ଟରୁ କେହି ମଧ୍ୟ ମୁକ୍ତ ହୋଇପାରିବେ ନାହିଁ। ସମସ୍ତଙ୍କୁ ନିଜ ନିଜର ଅଭିନୟ କରିବାକୁ ହେବ। ତୁମେ ଏବେ ସତ୍ୟ ଜ୍ଞାନ ଶୁଣୁଛ ଏବଂ ସତ୍ୟ ସେବା ମଧ୍ୟ କରୁଛ, କିନ୍ତୁ ଏହା ହେଲା ଗୁପ୍ତ। ଆତ୍ମା ଶରୀର ଦ୍ୱାରା କରୁଛି। ତୁମକୁ ବହୁତ ପଚାରୁଛନ୍ତି ଯେ ତୁମର ଉଦ୍ଦେଶ୍ୟ କ'ଣ? ତୁମେ କୁହ, ବିଶ୍ୱରେ ସତ୍ୟଯୁଗୀ ସୁଖ ଶାନ୍ତିର ସ୍ୱରାଜ୍ୟ ସ୍ଥାପନ କରିବା ହିଁ ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଆମେ ପ୍ରତି 5000 ବର୍ଷ ପରେ ଶ୍ରୀମତ ଆଧାରରେ ବିଶ୍ୱରେ ଶାନ୍ତି ସ୍ଥାପନ କରି ବିଶ୍ୱ ଶାନ୍ତିର ପୁରସ୍କାର ନେଉଛୁ। ଯଥା ରାଜାରାଣୀ ତଥା ପ୍ରଜା ସମସ୍ତେ ପୁରସ୍କାର ନେଉଛୁ। ନର୍କବାସୀରୁ ସ୍ୱର୍ଗବାସୀ ହେବା କ'ଣ କମ୍ ପୁରସ୍କାର କି? ସେମାନେ ଶାନ୍ତିର ପୁରସ୍କାର ନେଇ ଖୁସି ହେଉଛନ୍ତି, ତେଣୁ ତାଙ୍କୁ କିଛି ହେଲେ ମିଳୁନାହିଁ। ବିଶ୍ୱର ବାଦଶାହୀ ସତ୍ୟ ପୁରସ୍କାର ଏବେ ବାବାଙ୍କଠାରୁ ନେଉଛୁ। କହୁଛନ୍ତି ନା ଭାରତ ଆମର ଉଚ୍ଚ ଦେଶ ଅଟେ, କେତେ ମହିମା କରୁଛନ୍ତି। ସମସ୍ତେ ଭାବୁଛନ୍ତି ଯେ ଆମେ ଭାରତର ମାଲିକ ଅଟୁ, କିନ୍ତୁ ମାଲିକ କେଉଁଠି ହୋଇଛନ୍ତି? ବର୍ତ୍ତମାନ ତୁମେ ବାବାଙ୍କ ଶ୍ରୀମତ ଦ୍ୱାରା ରାଜ୍ୟ ସ୍ଥାପନ କରୁଛ। ତୁମ ପାଖରେ କୌଣସି ଅସ୍ତ୍ରଶସ୍ତ୍ର ତ ନାହିଁ। ତୁମେମାନେ ଦୈବୀ ଗୁଣ ଧାରଣ କରୁଛ, ତେଣୁ ତୁମର ହିଁ ଗାୟନ ପୂଜନ ହେଉଛି। ଅମ୍ବାଙ୍କର ଦେଖ କେତେ ପୂଜା ହେଉଛି, କିନ୍ତୁ ଅମ୍ବା କିଏ? ସେ ବ୍ରାହ୍ମଣ ନା ଦେବତା?
ଏକଥା ମଧ୍ୟ କାହାକୁ ଜଣା ନାହିଁ। ଏବେ ବାବା ତୁମକୁ ସବୁକିଛି ଭଲ ଭାବେ ବୁଝାଇ ଦେଉଛନ୍ତି। ତୁମେ ବର୍ତ୍ତମାନ ଶୂଦ୍ରରୁ ବ୍ରାହ୍ମଣ ହୋଇଛ, ପୁଣି ବ୍ରାହ୍ମଣରୁ ଦେବତା ହେବ। ଦେବତା ହେବା ପାଇଁ ତ ଦିବ୍ୟ ଗୁଣ ଧାରଣ କରିବା ଆବଶ୍ୟକ ନା? ଏବେ ତୁମ ବୁଦ୍ଧିରେ ଅଛି ଯେ ଏତେ ସବୁ ଧର୍ମ କିପରି ସ୍ଥାପନା ହେଉଛି, ପୁଣି ଆତ୍ମାମାନେ କିପରି ନିଜ ନିଜ ବିଭାଗରେ ରହୁଛନ୍ତି, ଏସବୁ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ଏକଥା ମଧ୍ୟ ପିଲାମାନେ ଜାଣିଛନ୍ତି, ଏକମାତ୍ର ବାବା ହିଁ ଦିବ୍ୟ ଦୃଷ୍ଟିଦାତା ଅଟନ୍ତି। ବାବାଙ୍କୁ କହୁଛନ୍ତି, ଏହି ଦିବ୍ୟ ଦୃଷ୍ଟିର ଚାବି ଆମକୁ ଦେଇଦିଅ, ତେବେ ଆମେ କାହାକୁ ସାକ୍ଷାତକାର କରାଇବୁ। ବାବା କହୁଛନ୍ତି, ନା, ଏ ଚାବି କାହାକୁ ମିଳିପାରିବ ନାହିଁ। ଏହା ବଦଳରେ ତୁମକୁ ପୁଣି ବିଶ୍ୱର ବାଦଶାହୀ ଦେଉଛି, ମୁଁ ତ ନେଉନାହିଁ। ମୋର ପାଠ ହେଉଛି ସାକ୍ଷାତକାର କରାଇବା। ସାକ୍ଷାତକାର କରାଇବା ଦ୍ୱାରା ଭକ୍ତମାନେ ଖୁସି ହୋଇଯାଇଥାନ୍ତି। ବାବା କହୁଛନ୍ତି, ପିଲାମାନେ, ବର୍ତ୍ତମାନ ତ ତୁମେ ପ୍ରତ୍ୟକ୍ଷ ରୂପେ ବୈକୁଣ୍ଠପୁରୀ ବା ସ୍ୱର୍ଗକୁ ଯାଉଛ। ବ୍ରହ୍ମାଙ୍କୁ ମଧ୍ୟ ପ୍ରଥମେ ତୁମେ ଜାଣିଛ, ପୁଣି ବ୍ରହ୍ମାରୁ ବିଷ୍ଣୁ, ବିଷ୍ଣୁରୁ ବ୍ରହ୍ମା କିପରି ହେଉଛନ୍ତି ତାହା ମଧ୍ୟ ବୁଝୁଛ। ବିନାଶ ମଧ୍ୟ ଦେଖିଲେ, ପୁଣି ରାଜତ୍ୱ ମଧ୍ୟ ଦେଖିଲେ, ତେଣୁ ନିଶ୍ଚୟ ହୋଇଗଲା। ବାବା କହୁଛନ୍ତି, ମୁଁ ଆସି ବ୍ରହ୍ମାଙ୍କୁ ଏସବୁ ଜ୍ଞାନ ଦେଉଛି ଏବଂ ତାଙ୍କ ମୁଖ ଦ୍ୱାରା ତୁମମାନଙ୍କୁ ରଚନା କରୁଛି। ତୁମମାନଙ୍କର ମଧ୍ୟ ବାବାଙ୍କର ପ୍ରତି ପୁରା ପୁରା ନିଶ୍ଚୟ ଅଛି। ନିଶ୍ଚୟ ବୁଦ୍ଧି ବିଜୟନ୍ତୀ ହୋଇଥାନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଦୈବୀ ଗୁଣକୁ ଧାରଣ କରି ଶ୍ରୀମତ ଆଧାରରେ ଭାରତର ପ୍ରକୃତ ସେବା କରିବାକୁ ହେବ। ନିଜର, ଭାରତର ତଥା ସାରା ବିଶ୍ୱର କଲ୍ୟାଣ ବହୁତ ବହୁତ ଆଗ୍ରହର ସହିତ କରିବାକୁ ହେବ। 2 ନମ୍ବର ପଏଣ୍ଟ, ଡ୍ରାମାର ଅନାଦି ଅବିନାଶୀ ନିର୍ଦ୍ଧାର୍ଯ୍ୟକୁ ଯଥାର୍ଥ ଭାବରେ ବୁଝି କୌଣସି ପ୍ରକାରର ସମୟ ନଷ୍ଟ ହେଉଥିବା ପୁରୁଷାର୍ଥ କରିବାର ନାହିଁ, ବ୍ୟର୍ଥ ବିଚାର ମଧ୍ୟ କରିବାର ନାହିଁ। ବରଦାନ, ଏକାଗ୍ରତାର ଅଭ୍ୟାସ ଦ୍ୱାରା ଏକରସ ଅର୍ଥାତ୍ ସ୍ଥିର ଅବସ୍ଥା ନିର୍ମାଣ କରି ସର୍ବସିଦ୍ଧି ସ୍ୱରୂପ ହୁଅ। ଯେଉଁଠାରେ ଏକାଗ୍ରତା ଅଛି, ସେଠାରେ ଆପେ ଆପେ ଏକରସ ସ୍ଥିତି ଅର୍ଥାତ୍ ଅବସ୍ଥାରେ ସମାନତା ରହିଛି। ଏହାଦ୍ୱାରା ସଂକଳ୍ପ, ବାଣୀ ଏବଂ କର୍ମର ବ୍ୟର୍ଥପଣିଆ ସମାପ୍ତ ହୋଇଥାଏ ତଥା ସମାର୍ଥପଣିଆ ଆସିଥାଏ। ଏକାଗ୍ରତା ଅର୍ଥାତ୍ ଗୋଟିଏ ମାତ୍ର ଶ୍ରେଷ୍ଠ ସଂକଳ୍ପରେ ସ୍ଥିତ ରହିବା। ଯେଉଁ ଗୋଟିଏ ବୀଜରୂପୀ ସଂକଳ୍ପରେ ସାରା ବୃକ୍ଷରୂପୀ ବିସ୍ତାର ଅନ୍ତର୍ନିହିତ। ତେଣୁ ଏକାଗ୍ରତାକୁ ବଢ଼ାଇବା ଦ୍ୱାରା ସବୁ ପ୍ରକାରର ହଲଚଲ ସମାପ୍ତ ହୋଇଯିବ। ସର୍ବ ସଂକଳ୍ପ, ବାଣୀ ଏବଂ କର୍ମ ସହଜରେ ସିଦ୍ଧି ଲାଭ କରିବ। ସେଥିପାଇଁ ଏକାନ୍ତବାସୀ ହୁଅ। ସ୍ଲୋଗାନ, ଗୋଟିଏ ଥର କରିଥିବା ଭୁଲକୁ ବାରମ୍ବାର ଚିନ୍ତା କରିବା ଅର୍ଥାତ୍ ଦାଗ ଉପରେ ଦାଗ ଲଗାଇବା। ସେଥିପାଇଁ ବିତି ଯାଇଥିବା କଥାକୁ ବିନ୍ଦୁ ଲଗାଅ। ଓମ୍ ଶାନ୍ତି।